ଦିଲ୍ଲୀ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଲାଗିଛି ଏକ ବଡ଼ ଝଟକା। ଭୋଟିଂର 5 ଦିନ ପୂର୍ବରୁ ପାର୍ଟିର 7 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଏଥିରୁ ଅନେକ ବିଧାୟକଙ୍କର ଚଳିତ ନିର୍ବାଚନରେ ଟିକେଟ୍ ମଧ୍ୟ କାଟି ଦିଆଯାଇଛି। ଏହାକୁ ନେଇ ଏସବୁ ବିଧାୟକ ଅସନ୍ତୁଷ୍ଟ ଥିଲେ ପୂର୍ବରୁ। ତେବେ ବିଧାୟକ ରାଜେଶ ଋଷି, ନରେଶ ଯାଦବ, ରୋହିତ କୁମାର ମହରୋଲିଆ, ଭାବନା ଗୌଡ଼, ମଦନ ଲାଲଙ୍କ ସମେତ ଶୁକ୍ରବାର 7 ଜଣ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ସୂଚନା ରହିଛି। ତେବେ ଜନକପୁରୀରୁ ଦୁଇଥର ବିଧାୟକ ହୋଇଥିବା ରାଜେଶ ଋଷି ଆମ୍ ଆଦମୀ ପାର୍ଟିର ପ୍ରାଥମିକତା ସଦସ୍ୟତା ସହିତ ସବୁ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଟିକେଟ୍ କଟିବାରୁ ଅସନ୍ତୁଷ୍ଟ ରାଜେଶ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ନିଜର ଇସ୍ତଫା ପତ୍ର ମଧ୍ୟ ସେ ପ୍ରଦାନ କରିଛନ୍ତି ଆଜି। ତେବେ ସେ ଅଭିଯୋଗ କରିଛନ୍ତି ଯେ ପାର୍ଟି ନିଜର ମୂଳ ସିଦ୍ଧାନ୍ତକୁ ତ୍ୟାଗ କରି ଦୁର୍ନୀତିରେ ବୁଡ଼ି ରହିଛି। ସନ୍ତୋଷ କୋହଲିଙ୍କ ବଳିଦାନ ସହିତ ଭୁଲ ବ୍ୟବହାର କରାଯାଇଥିଲା। ସନ୍ତୋଷ କୋହଲିଙ୍କ ହତ୍ୟାକାରୀକୁ ଟିକେଟ୍ ଦିଆଗଲା, ଏହା ପାର୍ଟିର କର୍ମକର୍ତ୍ତାଙ୍କ ପ୍ରତି ମଧ୍ୟ ବିଶ୍ୱାସଘାତକତା ହୋଇଥିବା ସେ କହିଛନ୍ତି। ତେବେ ମହରୋଲିର ବିଧାୟକ ନରେଶ ଯାଦବ ମଧ୍ୟ ପାର୍ଟି ଉପରେ ଦୁର୍ନୀତିର ଅଭିଯୋଗ ଲଗାଇଛନ୍ତି। ନରେଶ ଯାଦବଙ୍କୁ ପାର୍ଟି ଟିକେଟ୍ ଦେଇଥିଲା, ମାତ୍ର ପରେ ସେ ଫେରାଇ ନେଇଥିଲା। ଯାଦବଙ୍କ କୁରାନ ଅପମାନ ସମ୍ପର୍କିତ ଏକ ମାମଲାର ପଞ୍ଜାବରେ ଏକ ଅଦାଲତ ଦଣ୍ଡାଦେଶ ଶୁଣାଇଥିଲା, କିନ୍ତୁ ତା ଉପରେ ଅଦାଲତ ଦ୍ୱାରା ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲଗାଇଥିଲେ। ନରେଶ ଯାଦବଙ୍କୁ ଟିକେଟ୍ ଦିଆଯିବା ଦ୍ୱାରା ଦିଲ୍ଲୀରେ ମୁସଲମାନଙ୍କ ମଧ୍ୟରେ କଂଗ୍ରେସ ଓ ଏଆଇଏମ୍ଆଇଏମ୍ ପ୍ରସଙ୍ଗ କରିବା ମଧ୍ୟ ଆରମ୍ଭ କରିଦେଇଥିଲା। ତେବେ ତ୍ରିଲୋକପୁରରୁ ମଧ୍ୟ ଆପ୍ର ବିଧାୟକ ତଥା ଦଳିତ ନେତା ରୋହିତ କୁମାର ମହରୋଲିଆ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପାର୍ଟି ଏଥର ତାଙ୍କ ଟିକେଟ୍ ମଧ୍ୟ କାଟିଦେଇଛି। ରୋହିତ କୁମାର ଆନ୍ନାଙ୍କ ଆନ୍ଦୋଳନ ସମୟରୁ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ରହିଥିଲେ। ସେ ଏକ୍ସରେ ମଧ୍ୟ ଲେଖିଛନ୍ତି, ବାବା ସାହେବଙ୍କ କେବଳ ଫଟୋ ଦରକାର, ତାଙ୍କର ବିଚାର ଦରକାର ନାହିଁ। ଏମିତି ଲୋକଙ୍କ ସହିତ ମୋର ସମ୍ପର୍କ ଆଜିଠୁ ସମାପ୍ତ। ଆମ୍ ଆଦମୀ ପାର୍ଟିର ପ୍ରାଥମିକ ସଦସ୍ୟତା ସହିତ ସବୁ ପଦରୁ ଇସ୍ତଫା ଦେଉଛି ବୋଲି ସେ କହିଛନ୍ତି। ତେବେ ସେହିପରି ଭାବେ ପାଲମର ବିଧାୟକ ଭାବନା ଗୌଡ଼, କସ୍ତୁରବା ନଗରର ବିଧାୟକ ମଦନ ଲାଲ, ବିଜବାସନର ବିଧାୟକ ଭୂପେନ୍ଦ୍ର ସିଂ ଓ ଆଦର୍ଶ ନଗର ବିଧାୟକ ପବନ ଶର୍ମା ମଧ୍ୟ ଆପ୍ ଛାଡ଼ିଛନ୍ତି। ନିହାତି ଭାବରେ ଆଉ ଆଗକୁ ନିର୍ବାଚନ ଥିବାରୁ ଦିଲ୍ଲୀର ବିଧାନସଭା ନିର୍ବାଚନ ଠିକ୍ ପୂର୍ବରୁ ହିଁ ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି।